ହରଭଙ୍ଗା ବ୍ଲକର ବିଭିନ୍ନ ସ୍ଥାନରେ ଜନକଲ୍ୟାଣ ଯୋଜନାର ଶୁଭ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ମହାଲିକପଡ଼ା କୁସଙ୍ଗ ପଞ୍ଚାୟତ ଗସ୍ତ ସମୟରେ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ, ଜଙ୍ଗଲ ପରିବେଶ, ପାନୀୟ ଜଳ ଓ ଲୋକ ସମ୍ପର୍କ ମନ୍ତ୍ରୀ ଶ୍ରୀ ପ୍ରଦୀପ କୁମାର ଅମାତ ଆଜି ଗସ୍ତ କରି ଜନକଲ୍ୟାଣକାରୀ ଯୋଜନା ଯଥା କୁସଙ୍ଗ ପଞ୍ଚାୟତର କ୍ଷତ୍ରିୟ ବଡ଼ ସୁଧା ସମାଜ କୋଠଘରକୁ ଉଦ୍ଘାଟନ କରି ଲୋକାର୍ପଣ କରିଥିବା ବେଳେ ମାଲିକପଡ଼ା ଏବଂ ତଳଗାଁ ପଞ୍ଚାୟତର ଅଧିଷ୍ଠାତ୍ରୀ ଦେବୀ ମା ବାଟପନ୍ଥେଇଙ୍କ ମନ୍ଦିର ନିର୍ମାଣ କରିବା ପାଇଁ ମନ୍ତ୍ରୀ ନିଜ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଉଭୟ ପଞ୍ଚାୟତର ଜନସାଧାରଣଙ୍କୁ ଆଗାମୀ ଦିନମାନଙ୍କରେ ଯେମିତି ଅଞ୍ଚଳର ବିଭିନ୍ନ ଜନକଲ୍ୟାଣ ଯୋଜନାକୁ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେଇ କାମ ହେବ ଏବଂ ତତ୍ସଙ୍ଗେ ସଙ୍ଗେ କୁସଙ୍ଗ ପଞ୍ଚାୟତର କୁମାରୀ ଶିବ ମନ୍ଦିର ମଧ୍ୟ ଶୁଭ ଉଦ୍ଘାଟନ କରି ଅତଲସରା ମହିଳା ମଣ୍ଡଳ ଘର ଓ ତିରଡ଼ ମହିଳା ମଣ୍ଡଳ ଘରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମ ଉପସଭାପତି ପ୍ରଦୀପ୍ତ ସାହୁ, ସଞ୍ଜୟ ଦେହୁରୀ, ଜୟନ୍ତ ଦେହୁରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ, ବିଜେଡି କର୍ମୀ ଜ୍ୟୋତିରଞ୍ଜନ ସାହୁ ଏବଂ ଅନେକ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ହରଭଙ୍ଗାରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ମିଡିଆ ଭଏସ୍।